ଆଜି ଆମ ଗାଁରେ ହେଲା ବାଟ ଓଷା ପୂଜା ବହୁତ ଦିନ ପରେ। ଜୟ ଜଗନ୍ନାଥ ସାଙ୍ଗମାନେ। ତ କାଲି ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି ୟୁଟ୍ୟୁବରେ, ସେଥିରେ ଜମାରୁ ବି ଭ୍ୟୁ ଲାଗୁନାହିଁ। ଚ୍ୟାନେଲ୍ ପୁରା ଏବେ ଡାଉନ୍ ହେଇ ଚାଲିଛି। ତ ଆପଣମାନେ ଆଗ ଭଳି ଜମାରୁ ବି ସପୋର୍ଟ କରୁନାହାନ୍ତି, ତ ଏବେ ସପୋର୍ଟ କରନ୍ତୁ, ତ ମୋର ଡେଲି ଭିଡ଼ିଓ ଆସିଯିବ ୟୁଟ୍ୟୁବରେ। ତାପରେ ଆଜି ଆମ ଗାଁକୁ ଜଣେ ମାଉସୀ ଶୁଖୁଆ ନେଇକି ଆସିଥିଲେ, ତ ଆମ ଘରେ ରଖୁଥିଲେ। ଭଲ ଭଲ ଶୁଖୁଆ ମଧ୍ୟ ଆଣୁଥିଲେ ଶୀତ ଦିନିଆ। ତାପରେ ମୁଁ ଗାଡ଼ି ଧରି ବାହାରି ପଡ଼ିଲି ଡେରାବିଶ ବଜାର, କାହିଁକିନା ଆମ ଗାଡ଼ିରେ ଚେନ୍ରେ ସକେଟ୍ ଖାଇଯାଇଥିଲା। ତାପରେ ଚେନ୍ ପୁରା ଡାଉନ୍ ହେଇଯାଇଥିଲା। ଏବେ ଭାଇ ଆମର ଚେନ୍ ସଜାଡ଼ିବାରେ ଲାଗି ପଡ଼ିଥିଲେ। ମୁଁ ଭାବୁଛି ଚେନ୍ ପୁରା ନୂଆ ପଡ଼ିବ, କାହିଁକିନା ପୁରା ଡାଉନ୍ ହେଇଯାଇଥିଲା। ତାପରେ ଚେନ୍ ପକାଇ ସାରିଲା ଭିତରେ ମୁଁ ଏବେ ପଳେଇଲି ଦୋକାନରୁ ସଉଦା ଆଣିବା ପାଇଁ। ଖରା ବି ମଧ୍ୟ ହେଉଥିଲା, ସେଥିପାଇଁ ଥଣ୍ଡା ମଧ୍ୟ ଗୋଟେ ପିଇଦେଲି। ତାପରେ ଭାଇନାଙ୍କ ପାଖରୁ କିଛି ସଉଦା ମଧ୍ୟ ନେଇକି ଏବେ ଘରକୁ ଫେରୁଛି। ଶୀତ ବି ମଧ୍ୟ ବହୁତ ଜୋର ହେଉଥିଲା। ଆଜି ଆମ ଗାଁରେ ସନ୍ଧ୍ୟା ଟାଇମ୍ରେ ବାଟ ଓଷା ପୂଜା ହେଉଥିଲା। ଶୀତ ଦିନିଆ ମଜା ଲାଗେ ପୂଜା ଦେଖିବାକୁ। ତାପରେ ମୁଁ ଏ ବଜାର ଆଡ଼ୁ ପଳେଇ ଆସିଲି, କିଛି ଜିନିଷ ନେବାର ଥିଲା। ତାପରେ ଗୋଟେ ଚା ମାରିଦେଲି ଯେ ବହୁତ ଜୋର ଶୀତ ବି ମଧ୍ୟ ହେଉଥିଲା। ତ ଆଜିର ଭିଡ଼ିଓ କେମିତି କହିଛି ନିହାତି କମେଣ୍ଟରେ କହିବେ। ଆମର ବ୍ୟାଡ଼ମିଣ୍ଟନ ଖେଳ ବି ମଧ୍ୟ ହେଉଥିଲା। ତ ରହିଲି, ଜୟ ଜଗନ୍ନାଥ।